ଶୁଭ ସନ୍ଧ୍ୟା ବନ୍ଧୁଗଣ, ଆସନ୍ତୁ ବୁଲି ଦେଖିବା ଦୁର୍ଗା ପୂଜା। ଆକର୍ଷଣୀୟ ତୋରଣ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ବିଭିନ୍ନ ପ୍ରକାର ଖେଳଣା ସହିତ ପଥର ସାମଗ୍ରୀ, ଏରୋପ୍ଲେନ ଓହ୍ଲେଇବାର ସୁନ୍ଦର ଦୃଶ୍ୟ ସହିତ ଆକର୍ଷଣୀୟ ମେଲୋଡ଼ି। ତେବେ ଆସନ୍ତୁ ବୁଲି ଦେଖିବା ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ଦୁର୍ଗାପୂଜା ମଣ୍ଡପ। ହେଇ ଦେଖନ୍ତୁ, ଆସିଗଲା ବରମୁଣ୍ଡା ପୂଜା ମଣ୍ଡପ। କେତେ ଆକର୍ଷଣୀୟ ହେଇଛି। ଓଫ୍, ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି, ପାଖକୁ ଗଲେ ଆହୁରି କ'ଣ ନ ଲାଗିବ। ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ପୂଜା ମଣ୍ଡପ ସାମ୍ନାରେ। ପାର୍କିଂ ଦେଖନ୍ତୁ କେତେ ଭିଡ଼।
ଆସ ଯିବା, ଦେଖି ଆସିବା ଦୁର୍ଗା ମଣ୍ଡପ, ଆସ।
ଏବେ ଚାଲନ୍ତୁ, ଆଉ ଡେରି ନକରି ପୂଜା ମଣ୍ଡପ ଭିତରକୁ ଯିବା। ଦେଖିବା କେତେ ସୁନ୍ଦର ହେଇଛି ଏହାର ଭିତର। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆକର୍ଷଣୀୟ ତୋରଣ। ବରମୁଣ୍ଡା ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ ହେଇଛି, ସବୁଠୁ ବଢ଼ିଆ ତୋରଣ। ଆସନ୍ତୁ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା। ବଡ଼ ବଡ଼ ମହଲରେ ଯେପରି ଝୁମର ଲଗାଯାଇଥାଏ, ଏହାର ଉପର ଭାଗରେ ବଡ଼ ବଡ଼ ଝୁମର ଲାଗିଛି ଏବଂ ସାଇଡ଼ରେ ଆକର୍ଷଣୀୟ ମୂର୍ତ୍ତିମାନ ହେଇଛି। ଏତେ ଭିଡ଼ରେ କିଛି ଅଘଟଣ ନ ହେଇଯାଉ, ସେଥିପାଇଁ ସୁରକ୍ଷାକର୍ମୀ ମୁତୟନ ହେଇଛନ୍ତି। ଆସନ୍ତୁ ଦେଖିବା ମାଙ୍କର ସନ୍ଧ୍ୟା ଆଳତି। ମାଙ୍କର ସନ୍ଧ୍ୟା ଆଳତି ତ ଦେଖିଲେ, ମୃଣ୍ମୟୀ ମୂର୍ତ୍ତି ଦେଖି ମନମୁଗ୍ଧ ହେଇଗଲା। ଏହି ଦୁଇ ପିଲାଙ୍କୁ ଦେଖିଲା ପରେ ମନରେ ଟିକେ ଦୁଃଖ ଭରିଗଲା। ଗୋଟେ ପିଲା ବାପା ସହିତ ଖୁସିରେ ଆସିଛି, ଆଉ ଗୋଟେ ପିଲା ଏକୁଟିଆ ନିରୀହ ଆଖିରେ ସମସ୍ତଙ୍କୁ ବଲ ବଲ କରି ଚାହୁଁଛି, ଯେମିତି ବହୁତ କିଛି କହିବାର ଅଛି ତାର, ହେଲେ ସେ କିଛି କହିପାରୁନାହିଁ। ସତରେ ପୂଜା ବଜାର ଗଲାବେଳେ ଏହି ଯେଉଁ ଛୋଟ ଛୋଟ ପିଲାଙ୍କର କରୁଣ କାହାଣୀ ଆଖି ଆଗରେ ପଡ଼ିଲେ ମନ ଟିକେ ଦୁଃଖରେ ଭରିଯାଏ। କିନ୍ତୁ କ'ଣ କରିବା, ଏହା ତ ବିଧିର ବିଧାନ। ତେବେ ଆସନ୍ତୁ ପୂଜା ବଜାର ବୁଲିକିନା ମନଟାକୁ ହାଲକା କରିବା। ପୂଜା ବଜାରର ମୁଖ୍ୟ ଆକର୍ଷଣ ହେଉଛି ଏ ପଥର ନିର୍ମିତ ଆସବାବପତ୍ର। ପ୍ରାୟତଃ ଲୋକମାନେ ପୂଜା ବଜାରକୁ ଆସନ୍ତି ଏହି ପଥରରେ ତିଆରି କୁଟା ନେବା ଲାଗି। ଆସନ୍ତୁ ଘରକରଣା ଜିନିଷ ବୁଲି ଦେଖିବା। ମନକୁ ପସନ୍ଦ ଆସିଲେ ନିଶ୍ଚିନ୍ତ କିଣିବା। ଆମେ ଯେତେବେଳେ ଛୋଟ ଥିଲୁ, ପୂଜା ପର୍ବକୁ ଅନେଇ ବଇଥାଉ ଏଇ ପେଁକାଳି କିଣିବା ଲାଗି। କିନ୍ତୁ ଏବେ ତ ଆମେ ଆଉ ଛୋଟ ନାହୁଁ, ତଥାପି ସେଇ ପୁରୁଣା ସ୍ମୃତିକୁ ଆସନ୍ତୁ ମନେ ପକାଇବା। ଛୋଟ ଥିଲାବେଳେ ଏଇ ଦୋଳିରେ ବସିବା ଲାଗି ଆମେ କେତେ ଯେ ଅଝଟ କରୁଥିଲୁ। ହେଲେ ଏବେ ଆମେ ବଡ଼ ହେଇଯାଇଛୁ ନା ଏ ଦୋଳି ଆମକୁ ଭଲ ଲାଗୁଛି, କିନ୍ତୁ ଛୋଟ ପିଲାଙ୍କର ସେଇ ଖୁସି ଦେଖି ଆମ ପୁରୁଣା କଥା ମନେ ପଡ଼ୁଛି। ଆସନ୍ତୁ ଘରକରଣା ଜିନିଷ ବୁଲି ଦେଖିବା। ମନକୁ ପସନ୍ଦ ଆସିଲେ ନିଶ୍ଚିନ୍ତ କିଣିବା। ଯେବେ ବି ପୂଜା ବଜାର ଆସୁଛନ୍ତି, ଏହି ଗରିବ ଲୋକଙ୍କ ଠାରୁ ନିଶ୍ଚୟ କିଛି ନା କିଛି ଜିନିଷ କିଣନ୍ତୁ। ଏମାନେ ଧନୀ ହେବା ଲାଗି ଜିନିଷ ବିକୁନାହାନ୍ତି, ଏମାନେ ପେଟ ପୋଷିବା ପାଇଁ ବିକୁଛନ୍ତି। ଚେଷ୍ଟା କରିବେ ୟାଙ୍କ ସହିତ କିଛି ମୂଲଚାଲ ନ କରି ଜିନିଷପତ୍ର କିଣିବେ। ଆପଣ ୟାଙ୍କଠାରୁ ମୂଲଚାଲ କରି କିଛି ଜିନିଷ ନେଇଗଲେ, କିଛି ପଇସା କମେଇ ଦେଲେ ଆପଣ ବଡ଼ଲୋକ ହେଇଯିବେନି, କିନ୍ତୁ ସିଏ ଯେଉଁ ମୂଲଚାଲ କଲା ପରେ ଆପଣ ଯେଉଁ ସ୍ୱଳ୍ପ ପଇସା ତାଙ୍କଠୁ କମେଇ ଦେବେ, ସିଏ ତାଙ୍କ ପେଟରୁ ହିଁ ମାରିକିନା ଆପଣଙ୍କୁ ଦେବେ। ଆମେ ଯେତେବେଳେ ବଡ଼ ବଡ଼ ମହଲକୁ ଯାଉଛେ, ସେଠି ମୂଲଚାଲ କରିବାର ପ୍ରଶ୍ନ ହିଁ ଉଠୁନି। ତେବେ ଆମେ ଏଠି ମୂଲଚାଲ କାହିଁ କରିବା? ଆସନ୍ତୁ ଦେଖିବା ଛୋଟ ଛୋଟ ପିଲା କିପରି ମଜା ଉଠାଉଛନ୍ତି ପୂଜାର, ତାଙ୍କ ପ୍ରିୟ ଖେଳଣା ପାଖରେ ପାଇ। ଆସନ୍ତୁ ଖାଦ୍ୟ ଆଡ଼େ ବୁଲିଯିବା ଏବଂ ସୁସ୍ୱାଦୁ ଖାଦ୍ୟ ଖାଇବା। ହେଇ ଗୁପଚୁପ୍ ଆସିଗଲାଣି।
ଯାହାର ପସନ୍ଦ ଖାଇବେ। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଚାଟ୍ଠୁ ଆରମ୍ଭ କରି ଗୁପଚୁପ୍, ଠୁଙ୍କାପୁରୀ, ଚାଉମିନ, ଆପଣ ଯାହା ଚାହିଁବେ ଖାଇପାରିବେ। ଦେଖନ୍ତୁ ଭାଇ କିପରି ଚାଉମିନ ତିଆରି କରୁଛନ୍ତି ପୁରା ମନ ଧ୍ୟାନ ଦେଇକିନା। ଏହି ପୂଜା ମଣ୍ଡପ ଉପରେ ଏରୋପ୍ଲେନ୍ ଲ୍ୟାଣ୍ଡ କରିବାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଏହାର ଦୃଶ୍ୟ। ସତରେ ଏହି ଦୃଶ୍ୟ ପୂଜା ସମୟରେ କ୍ୟାମେରାରେ କ୍ୟାପଚର କରିବି ବୋଲି ମୁଁ ଭାବିନଥିଲି। ତେବେ ଆସନ୍ତୁ ଦେଖିବା ଏରୋପ୍ଲେନ୍ ଲ୍ୟାଣ୍ଡିଂର ଦୃଶ୍ୟ। କିପରି ଲାଗିଲା ଆପଣ ଆମକୁ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ, ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ନୂଆ ନୂଆ ଜାଗା ଏବଂ ବିଭିନ୍ନ ପୂଜା ପର୍ବାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।